ଶତ୍ରୁଘ୍ନ, ଶାରଦୀୟ ଅଭିନନ୍ଦନ ଆପଣଙ୍କୁ ଦଶହରାର। କିଭଳି ରହିଛି ଝାରପଡ଼ାରେ ପରିବେଶ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏବଂ ସକାଳୁ ସକାଳୁ ଗହଳି ଚହଳି କେତେ ରହିଛି?
ନିଶ୍ଚିତ ଭାବରେ ଅବିନାଶ, ଆପଣଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ। ଆଜି ହେଉଛି ଦଶହରା, ଆଜି ଅନ୍ତିମ ପର୍ବ ରହିଛି ଏବଂ ଆସନ୍ତାକାଲି ମା ମେଲାଣି ନେବେ। ଆମେ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ ଅଛୁ, ଯେଉଁଠିକି ଗୋଲ୍ଡେନ୍ ପ୍ୟାଲେସ୍ ଭିତରେ ମା ପୂଜା ପାଉଛନ୍ତି। ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ। ଆଜି ହେଉଛି ଅପରାଜିତା ପୂଜା ପରେ ପରେ ଘଟ ବିସର୍ଜନ କରାଯିବ। ସକାଳୁ ସକାଳୁ ମାଙ୍କର ସୂର୍ଯ୍ୟ ପୂଜା ପରେ ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଯାହା ରହିଛି ଆପଣ ଦେଖୁଥିବେ ଯେ ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ଅନେକ ଥିମ୍ ନେଇକି, ବିଭିନ୍ନ ଥିମ୍ ନେଇକି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ବିଶେଷ କରି
ଥିମ୍କୁ ନେଇକି ପୂଜା କରାଯାଉଛି, ଯୋଉଠିକି ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ମାଙ୍କୁ, ତା ସହିତ ଏଠି ସେଲ୍ଫି ଉଠାଉଛନ୍ତି। ଇଏ ଯୋଉ ପରମ୍ପରା ରହିଛି, ବିଶେଷ କରି ମ୍ୟାଡାମ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, ତ ପୂଜା ମଣ୍ଡପରେ କେମିତି ଦେଖୁଛନ୍ତି? କାରଣ ଏଠି ଗୋଲ୍ଡେନ ପ୍ୟାଲେସରେ ମା ପୂଜା ପାଉଛନ୍ତି, ଯେ ବିଶେଷ କରି କେତେ ଖୁସି ଲାଗୁଛି ଏଭଳି ତୋରଣ ଦେଖି?
ବହୁତ ଖୁସି ଲାଗୁଛି।
ଆଚ୍ଛା।
ଆମର ଦୋକାନ
ବହୁତ ଖୁସି ଲାଗୁଛି।
ଆଚ୍ଛା।
ଆମର ଦୋକାନ ହିଁ ଫ୍ରଣ୍ଟରେ।
ଆଚ୍ଛା।
ସବୁଦିନେ ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି।
ଆଚ୍ଛା, ତ ଏ ବର୍ଷ କେମିତି ତୋରଣ ହେଇଛି? ଏ ତୋରଣ ଯୋଉ ରହିଛି ଗୋଲ୍ଡେନ ପ୍ୟାଲେସ୍?
ବହୁତ ବଢ଼ିଆ, ବହୁତ ମାନେ ବହୁତ ବଢ଼ିଆ। ହଁ।
ତ ଏବେ ଦଶହରା କେମିତି କଟୁଛି ଏଥରକ?
ବୁଲାବୁଲି ତ ଚାଲିଛି ଆଉ କ'ଣ, ନବରାତ୍ରି ଚାଲିଛି, ବୁଲାବୁଲି ଚାଲିଛି, ବଢ଼ିଆ ମଜା ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଭକ୍ତମାନେ ସମସ୍ତେ ମ୍ୟାଡ଼ାମ ଦର୍ଶନ କରୁଛନ୍ତି, ସମସ୍ତେ ଆସିକି ଦର୍ଶନ କରୁଛନ୍ତି। ଏ ଯେଉଁ ମହଲ ରହିଛି ଗୋଲ୍ଡେନ୍ ପ୍ୟାଲେସ୍ ଭିତରେ ମା ପୂଜା ପାଉଛନ୍ତି, ଫଟୋ ଉଠାଇବା ପାଇଁ କେତେ ଭଲ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ବର୍ଷ ପରେ ମାନେ ଦର୍ଶନ କରୁଛୁ, 2-3 ବର୍ଷ ହେଲା ଦର୍ଶନ କରିପାରିନଥିଲୁ। ଗଲା ବର୍ଷ ବି ଆସିଥିଲୁ, ଏ ବର୍ଷ ବି ବହୁତ ଖୁସି ଲାଗୁଛି।
ଆଚ୍ଛା, ତୋରଣ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଦଶହରା ବୁଲାବୁଲି ହେଉଛି, ସ୍କୁଲ ଛୁଟି ରହିଛି?
ହଁ, ବହୁତ ମଜା ଲାଗୁଛି ସବୁଆଡ଼େ ବୁଲିବା। ମୁଁ ଆଗରୁ ବି ଆସିଥିଲି ଦୁଇଥର, ସକାଳ ଟାଇମ୍ରେ ଖୋଲା ହେଇନଥିଲା, କିନ୍ତୁ ଏବେ ଆସିଲି ବହୁତ ଭିଡ଼ ଥିଲା। ଏବେ କିନ୍ତୁ ଆସିକି ଭଲସେ ଦର୍ଶନ ହେଇଗଲା, ବହୁତ ଭଲସେ ଦର୍ଶନ ହେଇଗଲା।
ଭାବରେ ଆପଣ ଦେଖୁଛନ୍ତି, ମାଙ୍କର ଦର୍ଶନ ସହିତ ସମସ୍ତେ ସେଲ୍ଫି ଉଠାଉଛନ୍ତି, ଫଟୋ ନେଉଛନ୍ତି। ଦଶହରା କେମିତି ସାର୍ କଟୁଛି?
देखिए, हम तो बंगाली हैं, हमको उड़िया एक्सपीरियंस। कोलकाता का भी बहुत सारे पूजा होते हैं और आप लोग सब जानते हैं कोलकाता का किस लेवल में पूजा होता है, फंडिंग होता है। पर हम तो इस साल दुखी थे कि हम उड़ीसा में रहते हुए कोलकाता का मज़ा नहीं मिलेगा, मगर भुवनेश्वर में आके हमको पूरा उस कॉन्सेप्ट और थॉट मेरा सब चले गए और बहुत अच्छा लग रहा है। इतना बढ़िया पूजा हम देख रहे हैं। सेम चीज़ जो कलकत्ता में है, वही सेम चीज़ हमको उड़ीसा भुवनेश्वर में और कटक में देखने को मिला, इसलिए I feel proud basically. तो मेरा फैमिली भी मेरे साथ आए कोलकाता में। पहले ये लोग दुखी थे जे उड़ीसा में आके कोलकाता को फील आएगा कि नहीं, मगर अल्टीमेटली सब लोग सेटिस्फाइड है।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅବିନାଶ, କୋଲକାତାର ଆସିଛନ୍ତି ଶ୍ରଦ୍ଧାଳୁ, କାରଣ କୋଲକାତା ପୂଜା ପାଇଁ ପ୍ରସିଦ୍ଧ ରହୁଛି, କିନ୍ତୁ ସେ ଦୁଃଖୀ ଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସନ୍ଧ୍ୟା ସମୟରେ ଅଦ୍ଭୁତପୂର୍ବ ଭିଡ଼ ବର୍ତ୍ତମାନ ଏଇଠି ପରିଲକ୍ଷିତ ହେଉଛି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଉପରର ଚିତ୍ର ଦେଖେଇବେ, ଯେଉଁ ଚିତ୍ର ଗୁଡ଼ିକ ଏଇଠି ଲୋକମାନଙ୍କୁ ବିମୋହିତ କରୁଛି। ବିଶେଷ କରି ଇଏ ଯେଉଁ ରହିଛି ଗୋଲ୍ଡେନ୍ ପ୍ୟାଲେସ୍, ପ୍ୟାଲେସ୍ ଭିତରେ ମା ପୂଜା ପାଉଛନ୍ତି। କାରଣ ପ୍ରତିବର୍ଷ ଆପଣ ଜାଣିଛନ୍ତି ଝାରପଡ଼ା ପୂଜା କମିଟି ବିଭିନ୍ନ ଥିମ୍ ନେଇକୁ ଏ ତୋରଣ କରିଥାଏ। ଚଳିତ ବର୍ଷ ମଧ୍ୟ ଏକ ନିଆରା ଥିମ୍ ନେଇଛି, ଯେଉଁଥିରେ କି ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି। ଏ ଯେଉଁ କାରିଗରମାନେ କରିଛନ୍ତି ଆପଣ ଦେଖୁଥିବେ, ଲଗାତାର ଭାବରେ 20ରୁ ଅଧିକ ଦିନ ପାଖାପାଖି 60 ଲକ୍ଷ ବଜେଟରେ ଏ ପୂଜା କରାଯାଉଛି। ତେଣୁକରି ଝାରପଡ଼ା ପୂଜା କମିଟି କିଭଳି ଭାବରେ ଯେଉଁ ଭକ୍ତମାନେ
ଆମେ ଦେଖୁଥିଲୁ ସେ ଚିତ୍ର ଏବଂ ଅତି ସୁନ୍ଦର, ମନୋଲୋଭା, ମନୋରମ ସାଜସଜ୍ଜାଠୁ ଆରମ୍ଭ କରି ପ୍ରତ୍ୟେକଟି ପରିପାଟି, ଆଭୂଷଣ, ମଣ୍ଡପ ସବୁକିଛି ଅତ୍ୟନ୍ତ ଆକର୍ଷଣୀୟ ଏବଂ ସୁନ୍ଦର ହୋଇଛି। ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖାଉଥିଲେ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କର ବିସ୍ତୃତ ସୂଚନା ଏବଂ ଆଲୋଚନା ପାଇଁ।